Welcome to my new vlog. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ସମସ୍ତେ ଉଠି ସାରିଲେ, ମୁଁ ଖାଲି ବାକି ଥିଲି। ଗେହ୍ଲା ଆମର ଉଠିକି ଏଇଠି ସଜ ହେଲାଣି, ଯିବ ସ୍କୁଲକୁ ଯିବ ବୋଲି। ଗେହ୍ଲା, ଗୁଡ୍ ମର୍ଣ୍ଣିଂ। ଖଣ୍ଡେଇ, ଗୁଡ୍ ମର୍ଣ୍ଣିଂ। ଆଜି ଗେହ୍ଲାର ପରୀକ୍ଷା ଅଛି। ଗେହ୍ଲାର କାଲି ରାତିରେ ପ୍ରବଳ ଜୋରରେ ଗାଇଛି ଜ୍ୱର ଯେ ତାକୁ ଓଦା ପଟି ପକେଇଦେଲା। କହିଲା, ବାବା ଆଉ ମା ଆଉ ମୋତେ ଟିକେ ମୋଡ଼ି ଦିଅ। ତାକୁ ମୋଡ଼ାମୋଡ଼ି କରିଦେଲୁ, ଓଦା ପଟି ପକେଇଦେଲୁ। କାଲି ରାତିଠାରୁ ପ୍ରବଳ ତାକୁ ଜ୍ୱର। ଆଜି ଖାଲି ତାର ପରୀକ୍ଷା ଅଛି ବୋଲି ଯିବା କଥା, ନହେଲେ ଟୋଟାଲି ଆଜି ସେ ଯିବା କଥା ନୁହଁ ନା ଗେହ୍ଲା? ତାକୁ ରାତି ସାରା ପ୍ରବଳ ଜ୍ୱର। ଏବେ ଯିବ ସ୍କୁଲକୁ ଯିବ। ସ୍କୁଲରୁ ଆସିଲେ ଆମେ ଯିବା। ହେଲା, ଆମେ ଯିବା କୁଆଡ଼େ କହିଲ? ଯିବା ମାଛ ଯିବା। ହେଲା, ମାଛ ଯିବା, ଚୁଟି କାଟି ଆସିବା। ହେଲା ଭାଉଜ, ଗୁଡ୍ ମର୍ଣ୍ଣିଂ। ମାର କ'ଣ ମୁଣ୍ଡ ବିନ୍ଧୁଛି? ହଁ, ମୁଣ୍ଡ ବିନ୍ଧୁଛି, ମୁଣ୍ଡ।
ନିଦ ଝାଡ଼ା ଅଛି ନାଇଁ।
ରେଡ଼ି କରିବା ପାଇଁ।
ଝାଡ଼ା ତ ମନା କଲା, କହିଲେ ନା ଝାଡ଼ା ଯିବି।
ହେଲା, ଗଗି ଯିବୁନୁ?
ମୋବାଇଲ ଧରିଛୁ ବୋଲି ମନା କରୁଛି।
ଗେଲା, ତୁ ଝାଡ଼ା ଯିବୁ?
ସ୍କୁଲ ମୋବାଇଲ ରଖୁନି, ଝାଡ଼ା ଯାଉ, ତାକୁ ରେଡ଼ି କରିସାରିଲୁ କଣ?
ଆଚ୍ଛା, ସ୍କୁଲରେ ଯିବ ନହେଲେ। ଜୟ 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 ଜଗନ୍ନାଥ। ଚାଲ ଚା ପିଇବାକୁ। ତମର ଘର ଚା ପସନ୍ଦ ନୁହଁ? କିନ୍ତୁ ପିଲାବେଳୁ ଖାଇଛ ବାହାରେ ଚା ଆଉ ନା?
ବାହାରେ ସବୁବେଳେ।
ସେଇଥିପାଇଁ ଘର ଚା ପିଅନି ଆଉ ନା?
ନା, ମୋର ପିଲାଦିନ ବାହାରେ ଚାହା ପିଇ ସବୁବେଳେ।
ସାଇକେଲ ଭଲ ଗଡ଼ୁଛି? ଆଁ?
ସାଇକେଲ ଠିକ୍ ଅଛି।
ସେ କ'ଣ ପିଆଜ?
ସେ ମୋବାଇଲ ଆନୁ, ସେ ଝାଡ଼ା ବସିବ ପୁଣି କୋଉଠୁ?
ଏତେ ଛୋଟିଆ ଛୋଟିଆ ପିଆଜ ହେଲା।
ହେଲାନି।
ସାର ଫାର ଦିଆହେଇନଥିଲା?
ଆଉ କଣ?
ଦିଆହେଇଥିଲା, ହେଲାନି ନା? ଗାଇଜ, ମୁଁ ଚାଲି ଗେହ୍ଲାକୁ ଆମର ଛାଡ଼ିବାକୁ ତାଙ୍କ ସ୍କୁଲକୁ। ଲୁ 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 ଚଲେଇ ଲାଗିବ। ନାଇଁ, ମୁଁ କହିବି, ତାଙ୍କ ଦିଦିଙ୍କୁ କହିଦେବି।
ହଁ, ନିଅ।
ଆଉ କୁଆଡ଼େ ଯିବ? କୁଆଡ଼େ ଖେଳିବାକୁ? ଏ ମାକୁ କେତେ ଜୋରେ ମାରୁଛି। ହେ ମା, ଏ ବସ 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 ବସ, ଯିବା।
ଦେଖ, ଝାଳ ପୋଛ।
ଜମା ଦୁଷ୍ଟ ହବନି ହେଲା। ଦେହ ଭଲ ନାହିଁ, ଜ୍ୱର ହେଇଛି, କାହାକୁ ମରାମରି କରିବନି ହେଲା। ମନ ଦେଇକିରି ପରୀକ୍ଷା ଦେବ ହେଲା। ଗେଲା, ବେଷ୍ଟ ଅଫ୍ ଲକ୍। ହଁ, ବେଷ୍ଟ ଅଫ୍ ଲକ୍। ଭଲ କିରି ପରୀକ୍ଷା ଦେବୁ। ଆଁ, ଯା। କ'ଣ ଖାଉଛ? ମୁଢ଼ି ଖାଉଛ? ମୁଢ଼ି କ'ଣ ତା ଦେହରେ ପଡ଼ିଛି? ମିକ୍ସଚର। ଖଣ୍ଡେ କୁଆଡ଼େ ହେଲା ବାରିରେ? ସେ କହିଲା 10ଟାରେ ଆସି ନେଇଯିବ ଗେଲାକୁ। ହଁ, କହିଲା ତା ମୁଁ କହିଲି ତାକୁ ଜ୍ୱର କଥା ନା, କହିଲା ପରୀକ୍ଷା ତ ସରିଯାଉଛି 10ଟାରେ, କାହିଁ ବେକାର 2 ଘଣ୍ଟା ବସିବ।
ପରୀକ୍ଷା ତ ସରିଯାଉଛି, ସେ ରଖୁଛନ୍ତି 10ଟାରେ ପଠେଇ ଦଉନାହାନ୍ତି।
ହଁ, ଗାଡ଼ି ଆଇଲେ ସେ ଆସିବେ।
ଗାଡ଼ି କାହିଁ ଆସୁନି?
ପରୀକ୍ଷା ସରିଲେ ଆଣିକି ଯାଉଛୁ। ଗାଡ଼ି ଟାଇମ୍ 12ଟା ନା।
ଭେଣ୍ଡି। ଏ ବର୍ଷ ମକା ନାଗିନାହିଁ ନା ମା? ଉଠିଲା ନାହିଁ ଯେଉଁ ଆଣିଥିଲେ ମାଛ ଗାଁରୁ ଯେଉଁ ମଞ୍ଜି।
ତାକୁ ଯାଇ 10ଟା ନେଇ ଆସିବ, ମେଡ଼ିକାଲ ନେଇଯା।
ହଁ, ତ ମେଡ଼ିକାଲ ନେଇଯିବା। ସକାଳର ଜଳଖିଆ ରୁଟି ସାଙ୍ଗରେ ସିମେଇ। କ'ଣ ହେଉଛି ନିଅ?
ଆଣ, ଇଏ ଆଣିଲ।
କ'ଣ?
ଯୋଉ ଇଏ।
କ'ଣ?
କଡ଼େଇ।
କୋଳି ଖଟା ହବ।
ହଁ, କଡ଼େଇ ଆଉ ନୂଆ କରିକା।
କଡ଼େଇ ନୂଆ ଖରିକା। କଣ୍ଡେରାଣୀ ଅବିକା କୋଳି ଖଟା ବନେଇବେ। ଲଙ୍କା ଭାଜୁଛନ୍ତି। ଲଙ୍କା ଭାଜି ସାରିଲା ପରେ ଗୁଡ଼ ପକେଇବେ, ତାପରେ ହେଇଯିବ ଆମର କୋଳି ଖଟା। ଇଏ ଖଟା, ଇଏ କୋଳି ହେଲା ଫିମ୍ପି ମାରିଯାଇଛି। କୋଳି ଭଲ ଅଛି। ହଁ।
ମତେ ଟିକେ ନେଇଯିବ, ପଞ୍ଚାୟତ ଅଫିସରେ ଛାଡ଼ିଦେବ।
ହଁ, ଭଲ ଲାଗୁଛି।
ପଞ୍ଚାୟତ ଅଫିସରୁ ପୁଣି ଆଣିକି ଆସିବ।
ପଇସା ଅଛି ନା ଚେକ୍ କରିବି, ଡାକ୍ତର ଆଇଥିବ, ଟିକେ ଔଷଧ ଆଣିବି ମୋର।
ତା ଦେହରେ ଏତେ କୋଳି ପୁରେଇଲ, ସେ ଗୋଳେଇ ହେବଟି? ଆଁ, ତ ଧୀରେ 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 ଗୋଳା, ନହେଲେ ସବୁ ଯାକ ବାହାରେ ପଡ଼ିବ। ସବୁ ଯାକ ଏକାଳେ ପକେଇଦେଲ। ଇଏ ଯେଉଁ ଆଖୁ ଆଉ ରହିଲା, ଏ ଶୁକୁଟା କୋଳି ରହିଲା।
ଗରମ ଗରମ ପଡ଼ିବ।
ମୁଁ ଚାଲିଲି ଗେହ୍ଲା ବାବାକୁ ଆଣିବାକୁ ତାଙ୍କ ସ୍କୁଲରୁ। ଗେହ୍ଲାକୁ ଜ୍ୱର ହେଇଛି ନା, ତାଙ୍କର ଆକ୍ଚୁଆଲି 12ଟା ବେଳେ ଛୁଟି ହୁଏ ସ୍କୁଲ, କିନ୍ତୁ ତା ଦେହ ଭଲ ନାହିଁ ବୋଲି ମୁଁ ତାଙ୍କ ଗୁରୁମାଙ୍କୁ କହିକି ଆସିଥିଲି, ତା ଦେହ ଭଲ ନାହିଁ, ଜ୍ୱର ହେଇଛି, ଆଉ ତାକୁ ଟିକେ ବେଳାବେଳି ଛାଡ଼ିଦେବ, ପରୀକ୍ଷା ସରିଲେ ଛାଡ଼ିଦେବ। ତ କହିଥିଲେ 10ଟା ବେଳକୁ ଯିବାକୁ, ମୁଁ ଏବେ ବାହାରିଲି ତାକୁ ଆଣିବାକୁ। ଚାଲୁନ।
ଅଳିଆ ହେଇଛି, ଅଳିଆ।
ଆଇଲା, ହୁମଡୁମ ହେଲା। ହଁ, ଇଞ୍ଜେକ୍ସନ୍ ଖାଇଦେବି ନାଇଁ, ଖାଲି ବଟିକା ଖାଇ ଆଣିବି, ଆସିବା।
କୋଳିଟା ଉଠେଇ ଛାଡ଼ୁ, ମୋ ଘରଟା ଇଏ
ବାନ୍ତି ମାଡ଼ିବ, ବାନ୍ତି, ସେ ମିଠା ମେଡ଼ିସିନ ଦେବେ। ହଁ ଭାଇ, ସତରେ। ଏ ମୁଁ ଯାଉଛି ଗାଧେଇବି, ହେଲା, ଯିବା ଆଉ ହେଲା। ତମେ ଗାଧେଇବ ହେଲା? ସିଆଡ଼େ ଚୁଟି କାଟିବା ହେଲା, ଚୁଟି କାଟିବା ଆଉ ସବୁ ଆଧାର କାର୍ଡ଼ ଅପଡ଼େଟ୍ ହେବ ହେଲା। ଆଇଲା ନା ମୋବାଇଲ ଧରା ହେଲା। ମା ଏଠି କରିଛି ଦେଖୁନୁ, ବରକୋଳି, ବରକୋଳି ଖଟା ଦେଇ କରିଛି ମା। ବରକୋଳି ଖଟା ଗୁଡ଼ ପଡ଼ିକି ହେଇଛି। ଦେଖ, ଆଇଲା, ଆଇଲା ମାନେ ମୋବାଇଲ। ନାଇଁ, ତାକୁ ମୋବାଇଲ ଦେନା, ଆଇଲା ମାନେ ମୋବାଇଲ।
ଯା, ପେଣ୍ଟ ସାର୍ଟ ବଦଳି ଦେ ଯା।
ପ୍ୟାଣ୍ଟ ସାର୍ଟ ବଦଳି ଦେ, ମୋବାଇଲ ଦିଆହବ।
ଯା, ତାକୁ ନେଇ ଯା, ପ୍ୟାଣ୍ଟ ସାର୍ଟ ବଦଳି ଦେ।
ତମର ହେଇଗଲା କୋଳି ଖଟା? ହଁ, ସବୁ ଯାକ ଏତିକି ହେଲା? ହଁ, ଆଉ ହେଇନି, ଆଉ ହବ।
ଆଉ ଗୋଟେ ଭାରି ହେଇଛି ଆଣିଛ।
କାଇଁ? ଏଇଠି ଦେଖିପାରୁଥିବେ, କୋଳି ଖଟା ହେଇଯାଇଛି ରେଡ଼ି, ଗୁଡ଼ ପଡ଼ିକିରି। ଭାଇ, ଆମେ ବାହାରିଲୁ ଗେହ୍ଲାକୁ ନେଇକିରି ମେଡ଼ିକାଲ। ଏଇ ଜଲ୍ଦି ଆସ। ଏବେ ଗେହ୍ଲାକୁ ମେଡ଼ିକାଲ ସିଆଡ଼େ ଦେଖେଇବୁ, ଜ୍ୱର ହେଇଛି। ଆଉ ସିଆଡ଼େ ତାର ଚୁଟିଟା କଟା ହବ।
ଦେଖୁନୁ କେମିତି ପେଲୁଛି।
ଇଏ କ'ଣ ହାଫ୍ ଗଞ୍ଜି ପିନ୍ଧିଛି କ'ଣ? ବସ ବସ ବସ, ତମେ ଚଲେଇବ, କଣ୍ଢେଇ ଚଲେଇବେ ଗାଡ଼ି। ବସ ବସ, ମଝିରେ ବସ। ମେଡ଼ିକାଲରେ କାମ ସାରି ଆମେ ଆସି ପହଞ୍ଚି ଯାଇଛୁ ମେଡ଼ିସିନ ଦୋକାନରେ। ଆଉ ମେଡ଼ିସିନ କିଣା ହେଉଛି।
ଏତେ ତ ଦୁଷ୍ଟ କାଇଁ ହଉଛୁ? ଡ୍ରେସ୍ ଫ୍ରେସ୍ ହବା।
ମେଡ଼ିକାଲରେ କାମ ସରିଗଲା, ମେଡ଼ିସିନ ବି ଗେହ୍ଲା ପାଇଁ ଆମେ ନେଇ ଆସିଲୁ। ଅବିକା ଗେହ୍ଲା ବାବା ଆମର ଦହିବରା ଆଳୁଦମ ଖାଉଛନ୍ତି। ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ, ଯିବା ହେଲା। ଘରୁ ଯିବା ନାଇଁ? ହଉ, ବୁଲିବା ଖାଲି। ହଁ, ସନ୍ଧ୍ୟାବେଳକୁ ଆସିବା, ବାଲିଯାତ୍ରା ଦେଖିବା, ବାଲିକୁଦା ବାଲିଯାତ୍ରା।
ପାଣି ସେଇଠି ଅଛି।
ହେଲା, ଜଲ୍ଦି ଜଲ୍ଦି ଖାଇଦିଅ, ଘରକୁ ଯିବା, ପୁଣି ରେଷ୍ଟ କରିବା ହେଲା। ତାପରେ ଆସିବା ବୁଲିବାକୁ ହେଲା। ଆଜି ବାଲିକୁଦା ବାଲିଯାତ୍ରା ଦେଖିବା ହେଲା। ତତେ ଜମା ଆସିନ, ଆସିନ ନା?
ନେ।
ଖାଇଦେ, ଖାଇଦେ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ।
ନେ ଦେଖା, ଯିବା ପୁଣି ମେଡିସିନ ଖାଇବି।
ହେଲା, ଖାଇବୁ ଆସୁନୁ, ଖାଇବୁ ନାଇଁ? ବଡ଼ ନମସ୍କାର। ତୁମେ କଣ କାକୁଡ଼ି କାଟୁଛ? ସଲାଡ଼ କର। ଇଏ କ'ଣ? କ୍ଷୀର ଭାତ, କ୍ଷୀର ଭାତ, ଖଟା, ଏଇ କ'ଣ ଭେଣ୍ଡି ଆଳୁ ଭଜା, ପିଆଜ କଟା ହେଇଛି। ଗାଧୁଆଳ ଆଇଟମ୍ ଆଜି ଆମର କ୍ଷୀର ଭାତକୁ ଭେଣ୍ଡି ଆଳୁ ଭଜା, ତା ସାଙ୍ଗକୁ ଟମାଟୋ ଖଟା ଆଉ ପିଆଜ ଟିକେ, ଲଙ୍କା ଟିକେ ଦଳା ହେଇଛି। ସମସ୍ତେ ବାହାରି ପଡ଼ିଲେ ବାଲିକୁଦା ବାଲିଯାତ୍ରା ଦେଖିବାକୁ। ଗେହ୍ଲା ଆମର ଏଇଠି ପୁରା ରେଡ଼ି ହେଇଗଲାଣି। ଗେହ୍ଲା ରେଡ଼ି, ଗେହ୍ଲା ଆମର ଖାଲି ବାକି ଅଛି। ମାର ଭାଉଜର ପୁରା ରେଡ଼ି ହେଇଗଲେ। ସଇଲା, ସଇଲା, ଗେହ୍ଲା ସେମିତି ହବନି।
ତମେ ଗାଡି ବାହାର କଲେ।
ହଁ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ଆମେ ଭାଉଜର ମୋର ଆଗରେ ପଳେଇଲୁ, ଆଉ କଣ୍ଢେଇର ମା ହରିକା ଆମର ସବୁ ପଛରେ ଆଉଛନ୍ତି। ଏ ଗେଲା ଏଇପଟେ ରଖିବ? ନାଇଁ ନାଇଁ, ଏପଟେ ଏପଟେ ଏଇପଟେ ରଖିଦିଅ, ଏଇପଟେ। ତମେ ରଖିଦଉନ ଭିତରକୁ।
ଆସ ଆସ ଆସ।
ଭାଉଜ ନମସ୍କାର। ଆଉ ଏଇପଟେ ଏଇପଟେ, ମୁଁ ଗାଡ଼ି ସେଇପଟେ ରଖି, ସେଇପଟେ ରଖିଦିଅ। ଭାଇ, ଆମର ଏଇଠି ଫ୍ୟାମିଲି ଏଇଠି ଆଇସ୍କ୍ରିମ୍ ଖାଉଛନ୍ତି।
ଦେଖିପାରୁଥିବେ ଆମର ବାଲିଯାତ୍ରା ଭିତରେ କେମିତି ଭିଡ଼ ହେଇଛି। ଗେଲା, ସାଢ଼େ କୁଆଡ଼େ, ସାଢ଼େ କୁଆଡ଼େ? ଟ୍ରେନରେ ବସିବୁ? ହଉ, ବସିବୁ। ଆଉ କହୁଛୁ ଟ୍ରେନରେ ବସିବ, ଟ୍ରେନରେ ବସିବ। ହଉ ଚାଲେ ଭାଇ। ଟ୍ରେନରେ ବସିଲେ କେତେ? 30 ଟଙ୍କା। ଏଇ ଏକା ଅଛି, ତାକୁ ବସେଇ ଦିଅ। ଆଉ କେହି ନାହାନ୍ତି, ମଜା ଲାଗିବନି। ଆଁ, କ'ଣ ହେଲା କହୁଛି? ଡର ମାଡ଼ିବ? ସିଏ କିଛି ନୁହଁ, ତା ଦେହରେ ମୁଁ ବି ବସି ପଡ଼ିବି। ଆମେ ବଡ଼ ପିଲା ବସିଲେ ବି ସେଇ 30। ହଁ, ବସିବା। 50 ଟଙ୍କା ନେବ ଆଉ। ହଁ, ଚାଲୁନ। ଏ ଭଗବାନ, ଆସ, ତମେ ଆଗରେ ବସ, ମୁଁ ପଛରେ ବସିବି। ହେଲା, ରେଡ଼ି? ତୁ ବୋଉଲ, ମୁଁ ତ ବସି ପାରୁନି। ହେଲା ନା? ଆମେ ବାପ ପୁଅ ବଇଛୁ ଆଜି ଟ୍ରେନରେ। ମଝି ପଳା, ମଝି ପଳା। ଛିଡ଼ା ହେଇକିରି ଦେ, ଛିଡ଼ା ହେଇକିରି, ଛିଡ଼ା ହେଇକିରି। ମଝିକି ପଳା, ମଝିକି ପଳା। ହେଲା, ମଝିକି। ହଁ, ବାବାରେ, ପଲଟି ମାର, ପଲଟି ମାରେ। ଇଏ ବାପାରେ, ଯେମିତି ପଲଟି ମାରନ୍ତି ମାଇଲୁ, ଯେମିତି ମୋବାଇଲରେ ଦେଖେଇ ଏମିତି ସାଧନ ଭାଙ୍ଗି ସାଧନ। ଛିଡ଼ା ହେଇକିରି ମଝିକି ପଳା, ମଝିକି ପଳାଅ, ମଝିକି, ଆଉ ଟିକେ ମଝି ଯାଅ। ଯେଉଁଠି ଲେଖା ହେଇଛି, ଲେଖା ଯେଉଁଠି ଆଗରେ, ହଁ, ସେଇଠି ଯାଇକିରି। ହଁ, 1, 2, 3, ଷ୍ଟାର୍ଟ। ଇଏ ବାପାରେ! ଖେଳ ସଇଲା, ଆଉ ଡେଇଁବ ନାହିଁ, ଆଉ ଡେଇଁବ ନାହିଁ। ହଉ ଦେ। କେଉଁ ଗାଡ଼ିରେ? ସେଇ ଗାଡ଼ିରେ ପୁଣି ବସିବ ଟ୍ରେନରେ। ଇଏ ଆମର ହେଲେ ନୂଆ ସବସ୍କ୍ରାଇବର, ହାଇ କରିଦିଅ। ଇଏ ହେଲା ମୋ ପୁଅ।
ବଡ଼ ଫ୍ୟାନ୍ ମୁଁ।
ଇଏ ତମ ପୁଅ? ହୁଁ। ଆଉ କୋଉଥିରେ ବସିବ? ସେଇଥିରେ ବସିଦେଲେ, ଏଇଥିରେ ବସିବ, ଏଇଥିରେ, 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 ଏଇଥିରେ। ଏଇଟା ଜୋରରେ ମୁଣ୍ଡ ବୁଲଉଛି ମୋର। ସେଇଥିରେ ବସ, ସେଇଥିରେ। ଏଇଥିରେ ଆମେ ବସିଲେ, ଏଇଥିରେ ବସ, ଏଇଥିରେ, ଏଇଥିରେ ବସ। ତା ଉପରକୁ ଯିବ। କେହି ନାହାନ୍ତି, ଭଲ ଲାଗିବନି। ହେଲା, କେହି ନାହାନ୍ତି, କାହିଁ ଯିବ? ଯାଅନି। କେହି ନାହାନ୍ତି ଆଜି, ପୁରା ପଡ଼ିଆ ଫାଙ୍କା। ଇଏ ବି ଭାଇ ସେଇ, ଭାଇ, ଇଏ ବି ସେଇ 30, ସବୁ 30। ଆ ଯିବ ଉପରକୁ, ବାଗେଇ ବାଗେଇ ଯିବ। ହେଲା, ଯା, ଚଢ଼ି ଯା। ହଁ, ଚଢ଼ି ଯା। ଯାଉନୁ ଚଢ଼ିକିରି ଉପରୁ ଚଢ଼ି ଯାଅ। ହଁ, ବାସ୍ ସେମିତି ଉପରେ। ସେପଟେ ଯାଇପାରିବନି, ସେପଟେ ଉପରକୁ ଯିବ, ଖସିବ। ଯାଅ, ଯାଅ, ସେ ଉପରକୁ ଯାଇକି ଖସିବ। ସେଇପଟେ ଚଢ଼ୁନ, ପାହାଚ ଭଳିଆ ହେଇଯିବା। ହଁ, ସେପଟେ, ହଁ, ସେ ଧରି ଧରି ଯାଅ। ହଁ, ଏଇପଟେ ଖସିବ। ହଁ, ସେଇପଟେ ଚଢ଼ିବ, ଏପଟେ ଖସିବ। ହଁ, ଯାଅ ଧୀରେ ଧୀରେ। ବାସ୍, ହଁ, ଏପଟେ ଆସ, ଏପଟେ ଗଲା, ଏପଟେ, ଏପଟେ। ହଁ, ସେପଟେ ଖସ। ହଁ, ସେପଟେ ଖସ, ବସି ପଡ଼। ହଁ, ଧୀରେ ଧୀରେ ସେଇଠୁ ଚଢ଼ିକି ପଳେଇ ଆସ। ହେ, ଖସିଲା, ଖସିଲା, ଖସିଲା। ଆସୁନ। ହଁ, ସେମିତି ଖସି ଖସି ଆସ। ହଁ, ଇଏ କେମିତି ହେଲା? ଆଗରୁ ସେମିତି ଖସିଥିଲେ ହେଇନଥାନ୍ତା।
ଉପରେ ଦୌଡ଼ି ଦୌଡ଼ି ଚଢ଼ିକି ଯାଅ ଉପରକୁ, ଉପରୁ ଉପରୁ ଦୌଡ଼ି ଦୌଡ଼ି ଚଢ଼ିକି ଯିବ ହେଲା। ଏ ଯାଉନ ଉପରକୁ, ଉପରକୁ ଯାଅ। ଆଉ ଡର ମାଡ଼ୁଛି। ଦେଖିପାରୁଥିବେ ବାଲିଯାତ୍ରା ଭିତରେ କେମିତି ଭିଡ଼ ହେଇଛି। ବିଭିନ୍ନ ଦୋକାନ ବଜାର ସବୁ ପଡ଼ିଛି ଆମର, ଘରକରଣା ଜିନିଷ ଠାରୁ ଆରମ୍ଭ କରି କସ୍ମେଟିକ୍ ଜିନିଷ ପର୍ଯ୍ୟନ୍ତ, ପ୍ଲାଷ୍ଟିକ୍ ଚେୟାର ଫେୟାର ସବୁ ବିଭିନ୍ନ ଭେରାଇଟିର ଜିନିଷ, ପା ପୋଛା ସବୁ ବିକ୍ରି ହେଉଛି। ଲୋକମାନେ ସବୁ କିଣୁଛନ୍ତି। ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ନାଇଁ, ଆଇସ୍କ୍ରିମ୍ ଖାଇବ ନାଇଁ, ଜ୍ୱର ହେଇଛି। ଏପଟେ ହାଣ୍ଡି କଡ଼େଇ ସବୁ ବିକ୍ରି ହେଉଛି। ଆଉ ଏପଟେ ସବୁ ହରେକ ମାଲ ଜିନିଷ ସବୁ ବିକ୍ରି ହେଉଛି। 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା ସବୁ ବିକ୍ରି ହେଉଛି। ଏଠି ଚଷମା ସବୁ ବିକ୍ରି ହେଉଛି, ଟୋପି ବିକ୍ରି ହେଉଛି, ବେଲ୍ଟ ଫେଲ୍ଟ ସବୁ ବିକ୍ରି ହେଉଛି। ଆଉ ଏପଟେ ଦେଖିପାରୁଥିବେ ହରେକ ମାଲ 99 ରୁପିଜ୍, ଯାହା ବି କିଣିବେ ଫିକ୍ସ ପ୍ରାଇସ୍ ଅଛି 99। କ'ଣ ଚାଲ ମାଆକୁ ଆଗ ଖୋଜିବା, ତାପରେ ଗାଡ଼ି କିଣିବା ହେଲା।
କିଚେନ୍ ସେଟ୍ ନିଅନ୍ତୁ 60 ଟଙ୍କା।
ଏଠି ଦେଖିପାରୁଥିବେ ହରେକ ମାଲ ପଡ଼ିଛି 60 ଟଙ୍କା, ଯାହା ବି କିଣିବେ 60 ଟଙ୍କା, ଫିକ୍ସ ପ୍ରାଇସ୍ ଅଛି 60 ଟଙ୍କା। ଛୋଟ ଛୁଆଙ୍କର ଗାଡ଼ି ଠାରୁ ଆରମ୍ଭ କରି କଂସା ବାସନ ଥାଳି ପର୍ଯ୍ୟନ୍ତ ଯାହା ବି କିଣିବେ 60 ଟଙ୍କା।
ନିଅନ୍ତୁ 60 ଟଙ୍କା। ଆଜ୍ଞା।
ଭାଇ, ଯାହା ବି କିଣିବ 60 ନା?
ଗୋଟେ ଗୋଟେ ମାତ୍ର 60 ଟଙ୍କା।
ମାନେ ଗୋଟେ ଥାଳି ବି 60, ଆଉ ଇଏ ଗୋଟେ ତାଟିଆ ବି ସେଇ 60 ନା?
ଯେକୌଣସି ଗୋଟେ କମିକ 60 ଟଙ୍କା ଦା ରହିଛି।
କ'ଣ ଚାଲ, ହଉ ଚାଲ। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ହରେକ ମାଲ 10 ଟଙ୍କା, ଯାହା ବି କିଣିବେ ଫିକ୍ସ ପ୍ରାଇସ୍ ଅଛି 10 ଟଙ୍କା। ଆଉ ଏପଟ ସାଇଡ଼ରେ ଦେଖିଥିବେ 20 ଟଙ୍କା ହରେକ ମାଲ, ଯାହା ବି କିଣିବେ 20 ଟଙ୍କା। ଦେଖିପାରୁଥିବେ କାଚ ଗ୍ଲାସ୍ ଠାରୁ ଆରମ୍ଭ କରି କପ୍ ପର୍ଯ୍ୟନ୍ତ ଯାହା ବି କିଣିବେ ସବୁ 20 ଟଙ୍କା ଦେଇ କିଣିପାରିବେ। ତମେ କ'ଣ କରୁଛ? ଓ ହେ ଭଗବାନ, ତମକୁ ମନା କରିଥିଲି ସେ ଚିତା କୁଟା ହବନି ଏଇଠି। ଆର୍ ଏଇ ତମକୁ ମନା କରିଥିଲି ଟି, କାହିଁ ବେକାର ତାକୁ ସବୁ କରୁଛ କହିଲ? ଗୋଟେ ଇଏ ଦେଖେ, ସେ ହାତ ଦେଖେ କୋଉଥିରେ ଇଏ କ'ଣ ହେଇଛି, ବାଗେଇକି ଭଲକିରି କରୁନାହାନ୍ତି ହେଲା, ଭଲକିରି କରିପାରିବନି। ଇଏ କ'ଣ ଭୁବନେଶ୍ୱରରେ ହେଇଛି କମ୍ପ୍ୟୁଟର ଇଏ କରି କରିବେ, ଏ କ୍ଲିଅର ହେବନି। ଦେଖିବ କରୁଛ, ଦେଖିବ ମୋତେ କହିବ ପଛରେ ହେଲା। କ'ଣ ଗାଡ଼ି କିଣା ହେବ? ଆମ ଏଇ ଗାଡ଼ି ବା ଥିଲା, ଏଇ ଗାଡ଼ି ନାହିଁ ଘରେ। ଆଉ କେଉଁ ଗାଡ଼ି ନେବ? କେଉଁ ଗାଡ଼ି ନେବ? ଏଇଟା କୋଉଟା? ସେଇ ଏଇ ଗାଡ଼ି ଆମର ଥିଲା ବା, ଏଇ ଗାଡ଼ି ନଥିଲା। ଆଉ ଅଲଗା ନୂଆ ଗାଡ଼ି ଦେଖ, ନୂଆ ଗାଡ଼ି ଦେଖ ନବା, ସବୁ ଗାଡ଼ି ଅଛି ହେଲା। ନା କରୁଛି ତମ ଟାଟୁ କରିବ ନାହିଁ, ତମେ ଟାଟୁ କାହିଁ କରୁଛ? ହଁ, କାହିଁ କରୁଛ? କ'ଣ ମିଳିବ ତାକୁ ମୁଁ ଜାଣିପାରୁନି। ହୋଇ ଏବେ ଯେତେ କଷ୍ଟ ସମ୍ଭାଳିବ, ହାତ ଫୁଲିଯିବ, ମୋଟା ହେଇଯିବ ଏକାଥରେ, ଜାଣିପାରିବ। ସେ ଏଇଟା କରିଥିଲ କେତେ ମୋଟା ହେଇକିରି କଲବଲ ହଉଥିଲ। ହଁ, ବଙ୍କା ହେଇଛି, ବଙ୍କା ହେଇଛି ବା, ହଁ ବଙ୍କା ହେଇଛି, ସିଧା ହେଇନାହିଁ। ନାଇଁ, ସିଧା ହେଇନି, ବଙ୍କା ହେଇଛି। କଣ୍ଡରାଣୀ ହାତରେ ଟାଟୁ କରୁଛନ୍ତି, ମନା କଲା ପରେ ବି ଟାଟୁ ହେଉଛି। ଭାଇ ଯଦି କରୁଛ ଭଲ କିରି ହେଇ ଦେଖ କୁଆଡ଼େ ତାଙ୍କ ଏକରେ ଆଙ୍କ ହାତ ସିଧା ନାହିଁ, ଆଉ କ'ଣ କରିବ ମଣିଷ? ଗୋଟେ ଆଡ଼େ ଲେଖିଛନ୍ତି, ଗୋଟେ ଆଡ଼େ ଚଲଉଛନ୍ତି। ଏ ହାତ ଯେତେବେଳେ ମୋଟା ଫୁଲିଯିବ ଜାଣିପାରିବ। କ'ଣ ଗାଡ଼ି କିଣା ହବ? ସେ ଆମ ନୂଆ ଗାଡ଼ି ନାହିଁ, ପୁରୁଣା ଗାଡ଼ି ଯାକ ସବୁ ଅଛି। ନୂଆ ଗାଡ଼ି ଦେଖିବା ନବା। ଏଠି ମା ଟାଟୁ କରୁଛି ଦେଖେ। କହୁଛି ଧୂଆଁ ବାହାରିବ ଗାଡ଼ି ଯେଉଁ ପଛ ଆଡ଼ୁ, ସେଇକୁ ନେବ 500 ଟଙ୍କା ନେବ। ଭାଇ ଯଦି କରୁଛ ଭଲ କିରି ଟିକେ କର, ବୁଝିଲ? ବଢ଼ିଆ କିରି ଟିକେ ମୋଟାଳିଆ କିରି ଟିକେ କର। କଷ୍ଟ ହେଉଛି ଟିକେ, ହାତ ବି ଫୁଲିବ ଜାଣିପାରିବ। ମୁଁ କରିବି, ମୁଁ କରିବି, ହଁ ମୁଁ କରିବି। ଆଉ ଗେହ୍ଲା ପାଇଁ ଆମର ଏଇ ଗାଡ଼ିଟା କିଣା ହେଉଛି। ଏବେ ଭାଇ ଆମର ସେ ପାଣି ପକାଉଛନ୍ତି, ତା ଉପରେ ପକାଉଛନ୍ତି, ଏବେ ତା ଧୂଆଁ ବାହାରିବ। ସେଇଠି ଧରିକି ଧୂଆଁ ବାହାର କରୁନ।
ବାହାରିଲା, ବାହାରିଲା, ଧୂଆଁ ବାହାରିଲା ଗେଲା। ଦେଖ ଦେଖ କେମିତି ଧୂଆଁ ବାହାରୁଛି, ଦେଖିଲୁ ଦେଖିଲୁ, ଧୂଆଁ ବାହାରିଲା। ପାଣି ପକେଇଲେ ଧୂଆଁ ବାହାରୁଛି। ଦେଖ ଦେଖ, ଧୂଆଁ ବାହାରୁଛି, ଦେଖ, ଦେଖୁନୁ କେମିତି ଧୂଆଁ ବାହାରୁଛି, ଦେଖିଲୁ? ସେକୁ ନେବା ନା ଏଇ ବନ୍ଧୁକ ନେବ? ହଁ, ବନ୍ଧୁକ ନେବ ନା ଗାଡ଼ି ନେବ? ଗାଡ଼ି ନେବ। ଆଚ୍ଛା, ଗାଡ଼ି ନେବ ଆଉ ହେଲା। ତା କ'ଣ ପ୍ରାଇସ୍ ଗୋଟେ କ'ଣ କୁହ? ଏବେ ଗାଡ଼ି ଆମର ଟେଷ୍ଟିଂ ହେବ, ଚାଲୁଛି ନା ନାହିଁ। ଏଇ ଧୂଆଁ ବାହାରିଲା, ପଛ ଗୋଟେ ଧୂଆଁ ବାହାରୁଛି, ଦେଖିଲୁ ଦେଖିଲୁ? କ'ଣ ଯାଉନି? ପ୍ଲେନ୍ ରାସ୍ତାରେ ଚାଲିବ ନା, କେବଳ ପ୍ଲେନ୍ ରାସ୍ତାରେ। ଏଇଠି ଚଲେଇଲେ, ଏଇଠି ଭଲ ପ୍ଲେନ୍ ଅଛି। ଏଇଠି ଚାଲିବନି? ସେଇଠି ଲୋକ ହେଲା, ଚାଲିଲା ଚାଲିଲା। ଆଗକୁ ନିଅ, ଆଗକୁ ନିଅ। ହଁ, ଚଲା। ଚାଲିଲା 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 ଚାଲିଲା। ଆ ଦେହରେ ବି ବ୍ୟାଟେରୀ ପଡ଼ିଛି ନା? ଏଇ ପେନସିଲ୍ ବ୍ୟାଟେରୀ ନା? ତା ଦେହରେ ବି ପେନସିଲ୍ ବ୍ୟାଟେରୀ, ଆ ଦେହରେ ବି ସେଇ ପେନସିଲ୍ ବ୍ୟାଟେରୀ ନା? ଏଇଟା କେତେ ସମୟ ଚାଲିବ?
ଚଲେଇବା ଉପରେ ହେଉଛି ଭାଇ ଡିପେଣ୍ଡ।
ହଁ, ପ୍ଲେନ୍ ରାସ୍ତା ହେଲେ ଭଲ ଚାଲିବ। ସେଇଟା ନେବ? ହଉ। ନେବ ସେଇଟା? ନେବ ନାଇଁ? ଗାଡ଼ି ନେବା ଖାଲି। ଟାଟୁ କଲ? କହୁଛନ୍ତି 300 ଗେଲା ହେଇବା ଭାଇ ଦେଖେ କ'ଣ ଏମିତି ବ୍ୟାଣ୍ଡେଡ଼ ହେଇଛି କ'ଣ?
କେତେ ପଇସା ଭାଇ ସେ ଗାଡ଼ିଟା?
ବ୍ୟାଣ୍ଡେଡ଼ କ'ଣ ହେଇଛି?
ଶୀଘ୍ର ସାମଗ୍ରୀ ନେଇଯାଆନ୍ତୁ।
ଚପଲ କିଣା, ଚପଲ କିଣୁଛ?
20 ଟଙ୍କାରେ ଯେକୌଣସି ଗୋଟିଏ ପ୍ଲାଷ୍ଟିକ ସାମଗ୍ରୀ।
କାହା ପାଇଁ ଚପଲ କିଣା ହଉଛି?
20 ଟଙ୍କାରେ ମା ତାରିଣୀ।
କାହା ପାଇଁ? କଣ୍ଢେଇ ପାଇଁ? ତାରି ପାଇଁ, ତାର ବା ଗୋଟେ ଥୁଆ ହେଇଛି।
ମାତ୍ର 20 ଟଙ୍କାରେ ଆପଣମାନେ ପାଇବେ ଫାଇବରର ଯେ
ୟାକୁ ନବ? ତମର ତ ଘରେ। ନା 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 ନା, ମୋ ଚପଲ କ'ଣ? ଏଇ ଚପଲ ଅଛି।
ଫାଇବରର କପ୍ ସେଟ୍ ମାତ୍ର 20 ଟଙ୍କା।
ଡେଲି ୟୁଜ୍ ଅଛି ସାଢ଼େ।
ମାତ୍ର
ବେଲ୍ଟ ଦିଆ ଆଉ ଏତେ ଡେଲି ୟୁଜ୍ କରନି, ଥାଉ।
ମାତ୍ର 20 ଟଙ୍କା। ଫାଇବର ଚାମଚ ମାତ୍ର 20 ଟଙ୍କା।
ଆରେ ନାଇଁ। ଆରେ ମୋର ଡେଲି ୟୁଜ୍ ଅଛି, ବୁଟ୍ ଅଛି, ହେଲା, ସବୁ ଅଛି, କିଛି ଦରକାର ନାହିଁ। ଯାହା ଯଦି କିଣିବ ଗେଲା ପାଇଁ କିଣ। ହଉ ଥାଉ।
20 ଟଙ୍କା ଦେଇ ନେଇଯାଆନ୍ତୁ ଫାଇବରର ଯେକୌଣସି ଗୋଟିଏ ସାମଗ୍ରୀ। ମା ତାରିଣୀ ହରେକ ମାଲ ଷ୍ଟୋର, ମାତ୍ର 20 ଟଙ୍କା।
ଏଠି ଦେଖିପାରୁଥିବେ ଆମର ବ୍ରହ୍ମପୁର ପ୍ରସିଦ୍ଧ ଆଚାର ସବୁ ବିକ୍ରି ହେଉଛି।
ମାତ୍ର 20
ତେନ୍ତୁଳି ଠାରୁ ଆରମ୍ଭ କରି ଆମ୍ବ ଆଚାର ପର୍ଯ୍ୟନ୍ତ ବିକ୍ରି ହେଉଛି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ସବୁ ବ୍ୟାଗ୍ ବିକ୍ରି ହେଉଛି, ଭ୍ୟାନିଟି ସବୁ ବିକ୍ରି ହେଉଛି। ଆଉ ଏପଟେ ସବୁ ପା ପୋଛା ସବୁ ବିକ୍ରି ହେଉଛି। ଆଉ ଆମର ଡୋର୍ ସ୍କ୍ରିନ୍ ବିକ୍ରି ହେଉଛି। ଆଉ ଏଠି ହରେକ ମାଲ ଅଛି 20 ଟଙ୍କା। ଯେଉଁ ସବୁ ଦେଖୁଛନ୍ତି ଜିନିଷ, ଯାହା ବି କିଣିବେ ସବୁ 20 ଟଙ୍କା। ଏଇଠି ଦେଖିପାରୁଥିବେ ସବୁ ଡାଲଚଟୁ ଠାରୁ ଆରମ୍ଭ କରି ଆମର ଦହି ଗୋଳା ପର୍ଯ୍ୟନ୍ତ ପନିକି ଫନିକି ସବୁ ବିକ୍ରି ହେଉଛି। ଏ ସବୁ ଭେରାଇଟି ଭେରାଇଟି ପ୍ରାଇସ୍ ଅଛି ଭାଇ ନା? ଗୁଆଗାତି ଅଛି? ଗୁଆଗାତି, ଗୁଆଗାତି କେତେ ପଡ଼ିବ? 140 ଟଙ୍କା ବଡ଼। ସେଇଟା 140। ଆଉ ଏପଟେ ଦେଖିପାରୁଥିବେ ଆମର ଶିବଲିଙ୍ଗ ବିକ୍ରି ହେଉଛି। ଏଇଟା ମାଉସୀ କେଉଁଥିରେ ତିଆରି? ପଥର। କି ପଥର? ଚିନା ପଥର। କି ପଥର? କଢ଼େଇ ପଥର, ଖଡ଼ି ପଥର। ଓହୋ, ଇଏ ଶିବଲିଙ୍ଗ କେତେ ଅଛି ମାଉସୀ? ଏ ଶିବଲିଙ୍ଗ କେତେ? କ'ଣ କିଣା ହେଉଛି? କ'ଣ କାହିଁ ତାକୁ ଗାଡ଼ି କିଣା ହେଉଛି ପୁଣି କାହିଁ? ଆଉ ସେ ଯାହା ଜିଦି କରିବ ତମେ ସେଇଆ ଦବ। ହଁ, ସେ କହିବ ଗୋଟେ, ସିଏ କହିବ ମୋତେ ଗୋଟେ ବାଇକ୍, ଗୋଟେ ପଲସର ଆଣିଦିଅ, ତମେ ତ କହିବ ହଁ ଆଣି ଦେଇଦିଅ।
ଗାଡ଼ି କିଣା ହେଇଯିବ
ସେଇଟା ଗୋଟେ କିଣା ହେଇଛି ନା ଆଉ 1,20,000 ଟଙ୍କା ଯେଉଁ ବିକ୍ରି ହେଉଛି।
ସେଠି ଯୋଉ କ୍ୟାମେରା ଦେଖୁଥିଲ, ସେ ପଡୁଛି ଚିତ୍ର।
ହଁ, ତଳେ ପଡ଼ିବ, ତା ଦେହରେ କଣ୍ଢେଇ ଫଣ୍ଡେଇ ଦେଖେଇବ।
ମା ବିଗିଡ଼ିବ ଯେ, ମା ବିଗିଡ଼ିବ। ସେ ପୁଣି ଛୋଟିଆ ଗାଡ଼ି କିଣିଛି। ଗେଲା ଆମର ଗାଡ଼ି କିଣିଥିଲା ଗୋଟେ, ହାଇବା ଗୋଟେ କିଣିଥିଲା, ପୁଣି ତାକୁ ଫେରେଇ ଦେଲା। ଆଉ କିଛି ନେବା ଦରକାର ନାହିଁ, ବଡ଼ ଗାଡ଼ି କିଣା ହେଇଛି, ତା ଗାଣ୍ଡିରୁ ଧୂଆଁ ମାରୁଛି ଟି। ଗେଲା ଆମର ଅବିକା ଗୁପଚୁପ ଖାଇବ। ନା ନା, ମୁଁ ଖାଇବିନି।
ଆଉ କଣ ଲସି ପିଇବ?
ଲସି ନୁହଁ, ଦୋସା ଖାଇବା, ଦୋସା। ଶୁଖିଲା ଶୁଖିଲା ଭାଇ ଦଉନ, ରାଗ ଦବନି ତାକୁ, ଛୁଆଟା, ରାଗ ଦବନି, ପାଣି ଦିଅନି।
ଓଦା ଖାଇବ ନା ଶୁଖିଲା ଖାଇବ? ଶୁଖିଲା ନା, ସେ ଓଦା।
ସାର୍ଟରେ ନାଗିବ, ବାଗେଇକିରି ଖାଅ। ରାଗ ନାହିଁ ଭାଇ?
ନା, ମୁଁ ମନା କରିଛି ଆଗରୁ।
ହଁ, ଭଲ। ଆଉ ଟେଷ୍ଟି ଟେଷ୍ଟି ନାହିଁ?
ଟେଷ୍ଟି। ହଁ।
ଇଏ କ'ଣ ଭାଇ କହୁଛି ଟେଷ୍ଟି ନାହିଁ?
ଖାଲି ଦିଅ।
ଖାଲି ଦିଅ, ବୁଡ଼େଇକିରି ଦିଅ ନାହିଁ। ଭଲ ଲାଗୁଛି, ଭଲ ଲାଗୁଛି। ଏପଟେ ଦେଖିପାରୁଥିବେ, ଆମର ଶିଳ ଚକିଠାରୁ ଆରମ୍ଭ କରି ଆମର ଯେଉଁ ଚିନା ମାଟିରେ ସବୁ କଣ୍ଢେଇ ସବୁ ତିଆରି ହେଇଛି, ଆଉ ଘୋଡ଼ା ହାତୀ ସବୁ କଣ୍ଢେଇରେ କଣ୍ଢେଇ ସବୁ ତିଆରି ହେଇଛି। କପ୍ ପ୍ଲେଟ୍ ସବୁ ସେଇ ଚିନା ମାଟିରେ ସବୁ ତିଆରି ହେଇଛି। ଏଠି ଦେଖିପାରୁଥିବେ, ହାତୀ ଘୋଡ଼ା ଠାରୁ ଆରମ୍ଭ କରି ଦୀପ ପର୍ଯ୍ୟନ୍ତ ସବୁ ବିକ୍ରି ହେଉଛି। ଏପଟ ସାଇଡ଼ରେ ଆମର ଖଟ ପଲଙ୍କ ସବୁ ବିକ୍ରି ହେଉଛି। ଇଏ ଖଟ କେତେ ଆସିବ? 10ରୁ 50, 10ରୁ ଆରମ୍ଭ। ଏଇଠି ଦେଖିପାରୁଥିବେ ଖଟର କେମିତି ସବୁ ଡିଜାଇନ୍ ହେଇଛି, ମୟୂର ସବୁ ଡିଜାଇନ୍ ହେଇଛି। ଏଠି ଗୋଟେ ଡିଜାଇନର ଖଟ, ଆଉ ଏଠି ସବୁ ବିଭିନ୍ନ ସବୁ ରଖା ହେଇଛି ଡାଇନିଂ ଟେବୁଲ। ହେଇବା ତମେ ଗୁପଚୁପ ଖାଉଥିଲ, ଆଡ଼େ କୁଆଡ଼େ ପଳେଇ ଆଇଲ? ଖାଇବନି? ହଉ ଚାଲ। ମାଲ କିଣିବ, ଯାହା କିଣିବ 20 ଟଙ୍କା ଦେଇ କିଣିବ। କ'ଣ କିଣା ହେଉଛି ପୁଣି? କୋଉ କୋଉ ଗାଡ଼ି? ସେଇ ଗାଡ଼ି ଅଲଗା? ହଁ, ସବୁଥିରେ ସିଏ ଭାଇ ଯେଉଁ ଆମେ ଯେଉଁଟା ନେଇ ସେଟା ବି ଲାଇଟ୍ ଜଳିବ ନା? ଏଇଟା ଧୂଆଁ ମାରିବ?
ଏଇଟା ଧୂଆଁ, ଏଇଟା ଆଗ ପଛ ସାଇଡ୍ ସବୁ।
ଓହୋ, ଏ ଇଏ ତ ଭଲ ଜୋରେ ଯାଉଛି।
ଚିପିକି ଚଲେଇ ପାରିବ ତ ନା?
ଚାର୍ଜିଂ ଗଲେ ଏଇଟା।
ଚାର୍ଜ ହବ?
ଚଲେଇ ପାରିବ ତ ନା?
ହଁ, ଏଇଟା କେତେ ପ୍ରାଇସ୍ ଅଛି?
ଏଇଟା ହେଉଛି 550 ଅଛି, ଫାଇନାଲ୍ ହେଇଛି 450 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା ସାଇଡ୍ ହବ।
ଓହୋ।
ଶୁଣ ଭାଇ, ଆଗ ଛୁଆ ଚଲେଇ ପାରିବ ତ?
ଆରାମସେ ସବୁ ଛୁଆ ଚଲେଇବେ।
ସିଏ ଚଲେଇ ପାରିବନି, ଭାଇ ଚଲେଇବ, ନହେଲେ ତମେ ଚଲେଇବ ନା। ସିଏ କ'ଣ ଚଲେଇ ପାରିବ? ଚଲେଇ ପାରିବୁ? ଚଲେଇ ପାରିବୁ? ଆଉ ସିଏ ଚଲେଇ ପାରିବ କହୁଛି। ଆଉ ଏଇଟା ଫାଇନାଲ୍ ତ ନେବ? ଏଇଟା ଫାଇନାଲ୍ ତ? ହଉ, ହଁ, ସେ ଗୋଟେ ତାକୁ ଦେଇଦିଅ। ଆମର କିଣାକିଣି ସବୁ ସରିଗଲା, ଆମେ ସମସ୍ତେ ଏବେ ଚାଲିଲୁ ଟିଫିନ୍ କରିବାକୁ। ଆମେ ଆସି ପହଞ୍ଚିଗଲୁ ରେଣୁକା ଫାଷ୍ଟଫୁଡ଼ରେ। ଅବିକା ଯାଉଛୁ, ଅବିକା ଟିଫିନ୍ କରିବୁ। ଦେଖିପାରୁଥିବେ, ରାତି ଯେତେ ଅଧିକା ହେଇ ଆସୁଛି, ଆମର ଲୋକମାନଙ୍କର ଭିଡ଼ ସେତିକି ହେଇ ଚାଲିଛି। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଏତେ ଭିଡ଼ ନଥିଲା, ଅବିକା ଯେତିକି ଜୋରେ ଭିଡ଼ ହେଇଛି। ଦୋସା ଖାଉଛ? ଦୋସା, ଦୋସା ଖାଇଦବ। ଏ ମରାମରି ହେଲେ, ମରାମରି ହେଲେ, ମରାମରି ହେଲେ। ଦି ଜଣଙ୍କର, ଦି ଜଣଙ୍କ ତ ଦିଟା ଗାଡ଼ି କିଣା ହେଇଛି, ବାଡ଼ିଆ ପିଟା କାହିଁ ହେଉଛ?
ସେଇଥିପାଇଁ ତ କାଲି ସକାଳେ ନହେଲେ ତ।
120 ଟଙ୍କା।
ଏଇ ଗୁଆ ଗାତି 99 ଟଙ୍କା, ବଢ଼ିଆ ଗୁଆ ଗାତି ଦେଖଉଛି, ରୁହ ଫଟୋ। ଲସି ପିଇଲ? ଲସି ଗେଲାକୁ ଦେଲନି।
ଜର।
ସବୁଥିରେ ଖେଳିଛି। ଜେଜେ ତା ପାଇଁ ରିମୋଟ ଗାଡ଼ି ଆଣିଛି, ତମ ପାଇଁ କ'ଣ ଆଣିଛୁ ପଚାରିଲ। ଜେଜେ ପାଇଁ କ'ଣ ଆଣିଛୁ? ଜେଜେ ପାଇଁ କ'ଣ ଆଣିଛୁ? ହଁ।
ବାଲିଯାତ୍ରା କିଣା ହେଇଛି, ଗେହ୍ଲା ପାଇଁ ଚପଲ କିଣା ହେଇଛି। ଏ ତମ ପାଇଁ ଗେହ୍ଲା? ଆଉ କ'ଣ କିଣା ହେଇଛି ତମ ପାଇଁ ନା ଏଇ କଣ୍ଢେଇର? ଭାଉଜର ପା ପୋଛା। ଇଏ କଣ୍ଢେଇର, ଏଇଟା କଣ୍ଢେଇରଟି ତ, ଏଇଟା ତମର, ଏଇଟା ଭାଉଜର। କଣ୍ଢେଇର ନାହିଁ। ସେଇ କଣ୍ଢେଇର ସବୁ ତିନିଟାକ ଗୋଟେ ତିନିଟା ଡିଜାଇନ୍। ଆଉ ଏ କେତେ ଟଙ୍କା ନେଲା? 150। ଏ ଛିଣ୍ଡିଯିବ, ଚୁମୁକି ସବୁ ଛାଡ଼ିଯିବ ନା ମା? ହଁ, ଚୁମୁକି ଯାକ ଛାଡ଼ିବ।
ଏଇ କଳା ଚପଲ ମୁଁ ନେବାକୁ ଟାଇମ୍ ନାହିଁ।
କ'ଣ ଏଇଟାଟି? ହଁ, ନେ ତମ କାର। ହଁ, ନେ। ଏ ଚପଲ ଗେଲାକୁ ହଉଛି ନା? ହଁ, କ'ଣ ହେଇଛି? ଧୂଆଁ ଛାଡ଼ିଲା, ଧୂଆଁ ଛାଡ଼ିଲା, ଧୂଆଁ ଛାଡ଼ିଲା, ଧୂଆଁ ଛାଡ଼ିଲା, ଧୂଆଁ ଛାଡ଼ିଲା। ଇଏ କ'ଣ କ୍ୟାଲେଣ୍ଡର ଓ ଫଟୋ, ବେବି ଫଟୋ, ପା ପୋଛା ଛାପା। ଗଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।